ଗତକାଲି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଏକ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ମିଳିଛି ଜିଆଇ ଟ୍ୟାଗ୍ର ମାନ୍ୟତା। 2021 ମସିହାରେ କେନ୍ଦ୍ରାପଡ଼ା ରସାବଳୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇବା ଆବେଦନ ହୋଇଥିଲା। ଜିଓଗ୍ରାଫିକାଲ ଇଣ୍ଡିକେସନ ସାର୍ଟିଫିକେସନକୁ ରସାବଳୀକୁ ନେଇ ସମସ୍ତେ ତଥ୍ୟ ପ୍ରଦାନ କରାଯାଇଥିଲା। ରସାବଳୀକୁ ଜିଆଇ ଟ୍ୟାଗ୍ ମିଳିବା ପରେ ସମସ୍ତ କେନ୍ଦ୍ରାପଡ଼ାବାସୀ ଜିଲ୍ଲା ପ୍ରଶାସନ ଓ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏହା ଓଡ଼ିଶା ପାଇଁ ଗୌରବ ବିଷୟ ବୋଲି ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। ଓଡ଼ିଶାର ଖାଦ୍ୟ ସଂସ୍କୃତି ଏବଂ ପରମ୍ପରାରେ ରସାବଳୀର ମହତ୍ତ୍ୱ ରହିଛି। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ସିଦ୍ଧି ବଳଦେବଜୀଙ୍କ ପାଖରେ ପ୍ରତିଦିନ ସନ୍ଧ୍ୟାରେ ରସାବଳୀ ଭୋଗ ଲାଗି ହୋଇଥାଏ। କ୍ଷୀର, ଘିଅ, ଛେନା ଏବଂ ଧଳା ଗୁଡ଼ ବା ଆଖୁର ଦୋରୁଆରେ ପ୍ରସ୍ତୁତ ହୋଇଥାଏ ରସାବଳୀ। ରସାବଳୀକୁ ଜିଆଇ ଟ୍ୟାଗ୍ ମିଳିବା ପରେ ସମଗ୍ର ଜିଲ୍ଲାବାସୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ମୋ ନାଁ ହେଉଛି ବୈଷ୍ଣବ ଚରଣ ପଣ୍ଡା। ଆମେ ବହୁତ ଖୁସି, ଯାଉ ଓଡ଼ିଶାର ଗୌରବ, ପୁରା ବଳଦେବ ମହାପ୍ରଭୁଙ୍କର ପ୍ରସିଦ୍ଧ ଜିନିଷ। ହଁ, କେନ୍ଦ୍ରାପଡ଼ା ଗର୍ବ ଗୌରବ, ଆମେ ଭାରି ଖୁସି ସେଥିପାଇଁ।
ସରୋଜ କୁମାର ମହାନ୍ତି, ଆବାହକ, କେନ୍ଦ୍ରାପଡ଼ା ରସାବଳୀ ମିଷ୍ଟାନ୍ନ ନିର୍ମାତା ସଂଘ। କେନ୍ଦ୍ରାପଡ଼ାର ରସାବଳୀ କେନ୍ଦ୍ରାପଡ଼ାର ଖାଦ୍ୟ ସଂସ୍କୃତିର ଗୋଟେ ପରାକାଷ୍ଠା। ଦୀର୍ଘ 700 ବର୍ଷର ୟାର ଗୋଟେ ଇତିହାସ ଅଛି। କୁହାଯାଉଛି ଯେ ଅନଙ୍ଗ ଭୀମଦେବଙ୍କ ସମୟରୁ ମନ୍ଦିରରେ ରସାବଳୀର ପ୍ରଚଳନ ହେଇଥିଲା ଏବଂ ଠାକୁର ବିସ୍ଥାପନ ପରେ ସେଇ ପ୍ରକ୍ରିୟା ବନ୍ଦ ହେଇଯାଇଥିଲା। ପୁଣି 1785 ବେଳକୁ ଯେତେବେଳେ ଇଚ୍ଛାପୁରରେ ଠାକୁରଙ୍କର ମନ୍ଦିର ପ୍ରତିଷ୍ଠା ହେଲା, ସେ ପରଠାରୁ ସନ୍ଧ୍ୟା ସମୟରେ ଠାକୁରଙ୍କୁ ରସାବଳୀ ଦିଆଯାଉଥିଲା ଏବଂ ରସାବଳୀ ମନ୍ଦିର ଭିତରେ ସୀମିତ ଥିଲା। 1990 ପରେ ପରେ ରସାବଳୀ କେନ୍ଦ୍ରାପଡ଼ାର ସହରର ବିଭିନ୍ନ ମିଷ୍ଟାନ୍ନରେ ମିଳିବା ଏବଂ ଇଏ ଯେଉଁ ଐତିହ୍ୟ ପରମ୍ପରାଟାକୁ, ଯାହା ଆମ ଅସ୍ମିତାର କଥା, ତାକୁ ଗୋଟେ ରେକଗ୍ନାଇଜେସନ୍ ମିଳିଛି, ତାକୁ ଗୋଟେ ସ୍ୱୀକୃତି ମିଳିଛି। ନିଶ୍ଚିତ ଭାବରେ ଏହା ଆମ ପାଇଁ ଗର୍ବ ଓ ଗୌରବର କଥା।
ନା ଗୀତାଞ୍ଜଳି ସାହୁ। ପ୍ରଥମ କଥା ତ ଆମେ ବହୁତ ବର୍ଷ ହେଲାଣି ଅପେକ୍ଷା କରିଥିଲୁ କେଉଁଦିନ କେନ୍ଦ୍ରାପଡ଼ାକୁ ରସାବଳୀର ଜିଆଇ ଟ୍ୟାଗ୍ ମିଳିବ। ସେଥିପାଇଁ ତ ଆମେ ବହୁତ ଖୁସି ଅଛୁ। ଯେହେତୁ ସିଦ୍ଧ ବଳଦେବ ମହାପ୍ରଭୁଙ୍କର ପ୍ରିୟ ଭୋଗ ହେଉଛି ରସାବଳୀ, ଯେହେତୁ ତାଙ୍କୁ ଜିଆଇ ଟ୍ୟାଗ୍ ମିଳିଲା, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ପ୍ରଥମ କଥା ହେଲା ରସାବଳୀ କେଉଁ ଭଳିଆ ତିଆରି ହୁଆଯାଏ। ପ୍ରଥମେ ରସାବଳୀ, ପ୍ରଥମେ ଛେନା ଆଣିବେ। ଛେନା କିଲେ ଛେନାରେ 50 ଗ୍ରାମ ଅଟା ଦେବେ, ତା ଦେହରେ ଟିକେ ଚିନି ଦେବେ। ଚିନି ଦେବେ, ତା ଦେହରେ ଆପଣ ଅଳେଇଚ ଦେବେ। ଅଳେଇଚ ଦେଲା ପରେ ତାକୁ ଭଲସେ ଫେଣ୍ଟିବେ। ଫେଣ୍ଟି ସାରିଲା ପରେ ଘିଅରେ, ଯେଉଁଟା ଦେଶୀ ଘିଅ ବୋଲି କୁହାଯାଏ, ସେ ଘିଅରେ ତାକୁ ଛାଣିବେ। ଛାଣି ସାରିଲା ପରେ ଗୋଟେ ଜାଗାରେ କ୍ଷୀର ଆଉ ଚିନି ଫୁଟିକି ଥିବ, ତାକୁ ପକାଇବେ। ଧଳା ଗୁଡ଼, ଚିନି ନାହିଁ, ଆମେ ଯେହେତୁ ଚିନି କହିଦେଉଛୁ, କିନ୍ତୁ ଚିନି ନୁହଁ, ଧଳା ଗୁଡ଼। ଧଳା ଗୁଡ଼ ଆଉ କ୍ଷୀର, ଯେଉଁଟା ମୋଟା କ୍ଷୀର, ଗାଈ ଦେଶୀ କ୍ଷୀର, ସେଟା ଆଉ ଧଳା ଗୁଡ଼ ମିଶିକି ଫୁଟିକି ଥିବ। ଏ ରସାବଳି ଘିଅରେ ଛଣା ହେଇଥିବ, ଦେଶୀ ଘିଅରେ ଛଣା ହେଇଥିବ। ତାଙ୍କ ବିଷୟରେ ପ୍ରଥମ କଥା କହିବି, ଆମେ ତ ଡାଇରେକ୍ଟ ଗୋଟେ ଜାଗାରେ ଆମେ ପହଞ୍ଚି ପାରିବାନି, କାହା ମାଧ୍ୟମରେ ପହଞ୍ଚିବା? ଆମେ ତାଙ୍କ ମାଧ୍ୟମରେ ଆଜି ପହଞ୍ଚିଛେ। ଯେହେତୁ କେନ୍ଦ୍ରାପଡ଼ା ଜିଆଇ ଟ୍ୟାଗ୍ ମିଳିଛି, ଆମେ ତାଙ୍କ ମାଧ୍ୟମରେ ପହଞ୍ଚିଛୁ।
ମୋ ନାଁ ନିରଞ୍ଜନ ମେକାପ। ମୁଁ ମନ୍ଦିରର ସେବାୟତ, ବଳଦେବ ସେନା ଉପଦେଷ୍ଟା ଏବଂ କ୍ଷେତ୍ରର ଗବେଷକ ମଧ୍ୟ। ଏଇ ଯେଉଁ ମଝିରେ ଜିଆଇ ଟ୍ୟାଗ୍ ହେଇପାରିଲାନି, ରହିଗଲା, ସେଥିପାଇଁ ଏକ ସାଧୁ ଉଦ୍ୟମ ପ୍ରଥମେ ଆରମ୍ଭ କରିଥିଲେ ଜ୍ୟୋତ୍ସ୍ନାରାଣୀ ପରିଡ଼ା, ଯେ ଭୁବନେଶ୍ୱରରେ ହଜି ଯାଇଥିଲା ଯେଉଁ ସବୁ ଅଛି ଆମର ମାନେ ପୁରୁଣା କାଳିଆ ଜିନିଷର ଯିଏ ଉତ୍ଥାପନ କରୁଛନ୍ତି, ଏକ ଆସୋସିଏସନ୍ ସେ କରିଛନ୍ତି। ସେ ଯେଉଁଦିନ ଗହ୍ମା ପୂର୍ଣ୍ଣିମା ଦିନ ପ୍ରଥମେ ମିଟିଂ କଲେ, ସେଇ ମିଟିଂରେ ଉଚ୍ଚ ପଦାଧିକାରୀମାନେ ଓଡ଼ିଶାର ଥିଲେ ଏବଂ ସେମାନେ ଆ ପ୍ରତି ମନ ଧ୍ୟାନ ଦେଲେ ଏବଂ ପର୍ଟିକୁଲାରଲି ସେଇ ଅନୁଷ୍ଠାନର ଇଙ୍ଗିତରେ ସେମାନେ ଯାଇ ସେଠାରେ ଉପସ୍ଥିତ ରହି ରସାଳରେ ଥିବା ବିଭିନ୍ନ ପ୍ରକାର ଯେଉଁ କ୍ଲାରିଫିକେସନ୍ କଲେ, ତାହା ଆଜି ଯଥାଶୀଘ୍ର ମିଳିଲା। ସେଥିପାଇଁ ଜ୍ୟୋତ୍ସ୍ନା ପରିଡ଼ାଙ୍କୁ ମୁଁ ତୁଳସୀ କ୍ଷେତ୍ରରୁ ଧନ୍ୟବାଦ ଦେଉଛି। ଏବଂ ବର୍ତ୍ତମାନ ଏହା ମିଳିଗଲା ପରେ ବର୍ତ୍ତମାନ ଆନନ୍ଦ ଲହରୀ କେବଳ କେନ୍ଦ୍ରାପଡ଼ା ନୁହଁ, ସମଗ୍ର କଟକ ଜିଲ୍ଲା ନୁହଁ, ଅବିଭକ୍ତ କଟକ ଜିଲ୍ଲା ନୁହଁ, ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ଥିବା କେନ୍ଦ୍ରାପଡ଼ା ଏବଂ ଓଡ଼ିଶାବାସୀମାନଙ୍କ ପାଇଁ ଏକ ଭଲ ଖବର ଯାଇଛି। ସମସ୍ତେ ଆନନ୍ଦରେ ମସଗୁଲ।
ମୁଁ ଚନ୍ଦ୍ରଭାନୁ କର, ଧାରାବାହିକ ସିନେମାର ନିର୍ଦ୍ଦେଶକ, ଲେଖକ। ଆଜି ମୁଁ ବହୁତ ଖୁସି। କାଲି ଖବର ପାଇଲି ଯେ ରସାବଳୀକୁ ଜିଆଇ ଟ୍ୟାଗ୍ ମିଳିଗଲା, ଭୌଗୋଳିକ ସଂକେତ ମିଳିଗଲା। ବହୁତ ଖୁସି, କେନ୍ଦ୍ରାପଡ଼ାବାସୀ ବହୁତ ଖୁସି ଅଛନ୍ତି। ଆଜି ସମସ୍ତଙ୍କ ମୁହଁରେ ସେଇ ରସାବଳୀ, ରସାବଳୀ, ରସାବଳୀ। ମନ୍ଦିର ସାରା ଆଜି ସମସ୍ତେ ରସାବଳୀ ପୂଜା କରୁଛନ୍ତି। ଯଦିଓ କେନ୍ଦ୍ରାପଡ଼ାରେ ରସାବଳୀ ପୂଜାଟା ବହୁ ପ୍ରାଚୀନ। ବଳଦେବଜୀଉଙ୍କର ରସାବଳୀ ସାନ୍ଧ୍ୟ ଭୋଗ ହିସାବରେ ପ୍ରତିଦିନ ଲାଗି ହୁଏ। ରସାବଳୀ ସମସ୍ତେ ଖାଆନ୍ତି ଏବଂ ରସାବଳୀର ଗୁଣ ଗାଆନ୍ତି, କିନ୍ତୁ ରସାବଳୀ ପ୍ରସ୍ତୁତି ପ୍ରଣାଳୀକୁ ସମସ୍ତେ ଜାଣିନଥାନ୍ତି। କେବଳ କେନ୍ଦ୍ରାପଡ଼ାବାସୀ ହିଁ ଜାଣିଛନ୍ତି। ପ୍ରସାଦ ହିସାବରେ ଯେଉଁଟା ପୂଜା ହେଉଛି ରସାବଳୀ, ସେଟାକୁ ଆମେ ବିଭିନ୍ନ ସମୟରେ ଓଡ଼ିଶା ବାହାରକୁ ମଧ୍ୟ ନେଇକି ଯାଉ।
କେନ୍ଦ୍ରାପଡ଼ାରୁ ରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।